ନା ଟିକେ କହିବେ।
ମୋ ନାଁ ହେଉଛି ସଂସ୍କୃତି ବର୍ମା, ମୁଁ ହାଇଦ୍ରାବାଦରୁ ଆସିଛି।
ହାଇଦ୍ରାବାଦରେ, କିନ୍ତୁ ଓଡ଼ିଶା ମାଟିରେ ଘର କୋଉଠି?
ରାଉରକେଲାରେ, ବାବା ମା ରାଉରକେଲାରେ ରହୁଛନ୍ତି, ମୂଳଟା ବ୍ରହ୍ମପୁର, ବ୍ରହ୍ମପୁର ଟେକିଲିରେ ଆମ ଘର।
ବ୍ରହ୍ମପୁର, ରାଉରକେଲା, ଏବେ ଆପଣ ଯାଇକି ରହିଲେଣି ହାଇଦ୍ରାବାଦରେ, କ'ଣ କରୁଛନ୍ତି ବର୍ତ୍ତମାନ?
ମୁଁ ଚାକିରି କରୁଥିଲି, ଏବେ କିନ୍ତୁ ଆଉ ଚାକିରି କରୁନି। ହଜବେଣ୍ଡ ଅଛନ୍ତି, ପୁଅଟା ମୋର କାନାଡ଼ାରେ ବି ଅଛି। ବହୁତ ଗୁଡ଼ିଏ ଅନୁଭୂତି ତ ଅଛି ଠାକୁରଙ୍କର, କିନ୍ତୁ ପ୍ରଥମ ଅନୁଭୂତି 2005ର ଗୋଟେ ବହୁତ ମନେ ଅଛି, ମୁଁ କହୁଛି। ମୋର ହଜବେଣ୍ଡ ଯେତେବେଳକୁ ସେଲ୍ସ ଜବ୍ରୁ ସେ IT ସେକ୍ଟରକୁ ଯାଉଥିଲେ, ତ ସିଏ SAP SD course କଲେ। ତାପରେ 8 ମାସ ହେଲା ତାଙ୍କୁ ଚାକିରି ନଥିଲା, ମାନେ ସ୍କିପ୍ କରିଥିଲେ କହିକି ବହୁତ ଦୁଃଖ ଲାଗୁଥିଲା। ସେଇ ଟାଇମ୍ରେ ପଇସାର ବି ଅଭାବ ଥିଲା। ମୁଁ ଆସିଥିଲି ଜଗନ୍ନାଥ ମନ୍ଦିରକୁ ଭଉଣୀ ସାଙ୍ଗରେ, ବହୁତ କାନ୍ଦୁଥିଲି। ହଜବେଣ୍ଡ ସେଇଠି ବାଙ୍ଗାଲୋରରେ ଥିଲେ। ବହୁତ କାନ୍ଦି କହିଲି, ପ୍ରଭୁ, 8 ମାସ ହେଲା ଜବ୍ ନାହିଁ, ଆମ ଘର କେମିତି ଚଳିବ? ମୋର ଗୋଟେ ଛୋଟ ପୁଅଟେ ବି ଥାଏ, ତା ପଢ଼ାପଢ଼ି ଦାୟିତ୍ୱ ମୁଁ ନେଇଯାଉଥିଲି। ମୁଁ ଯେତିକି ଚାକିରି କରୁଥିଲି, ବଟ୍ ଆଉ କିଛି କରିପାରୁନଥିଲି। ଯେମିତି ମନ୍ଦିରରୁ ବାହାରିଛି, ମୋ ହଜବେଣ୍ଡ ମୋତେ ଫୋନ୍ କରିକି କହିଲେ କି ମେରା ଜବ୍ ହୋ ଗୟା, ମେରା ଜବ୍ ହେଇଗଲା କହିକି। ଏତେ ଖୁସି ଲାଗିଲା। ମାନେ ସବୁବେଳେ ଜଗନ୍ନାଥ ଅଛନ୍ତି। ମୁଁ ଯେତେ ବି ଲାଇଫ୍ରେ ଷ୍ଟ୍ରଗଲ୍ କରିଛି, ମୋତେ ସବୁବେଳେ ଅନୁଭବ ହେଉଛି କି ମୋତେ ଜଗନ୍ନାଥ ଅଛନ୍ତି। ମୁଁ ହାଇଦ୍ରାବାଦରେ ଭଗବାନ ଜଗନ୍ନାଥଙ୍କର ମୂର୍ତ୍ତି ରଖିକି ଆଉ ବାଲଗୋପାଲଙ୍କ ରଖୁଛି କହିକି, ଯେଉଁଠୁ ବି ଜଗନ୍ନାଥଙ୍କର କିଛି ଓଡ଼ିଆର କିଛି ହେଲେ ସମସ୍ତେ ସଂସ୍କୃତି ସଂସ୍କୃତି, ଆଜ ଭଗବାନ କା ହମ ଲୋଗ ଇଏ ଦେଖେ ଇଏ ଦେଖେ। ଆଉ ମୁଁ ହାଇଦ୍ରାବାଦରୁ ବହୁତ ଗ୍ରୁପକୁ ନେଇକି, ଗୋଟେ ଗ୍ରୁପକୁ ନେଇକି ବି ଆସିଥିଲି ଏଇଠି ଦେଖିବା ପାଇଁ, ତାଙ୍କ ତେଲୁଗୁ ଲୋକଙ୍କୁ ସବୁ ଇଏ କରିଥିଲି।
ନିଶ୍ଚିତ ଭାବରେ ଇଏ ଅନୁଭୂତି ତ ଧୀରେ ଧୀରେ ଆପଣ ଅନୁଭବର କଥା ମା ଏମିତି ବିଚଳିତ ହେଇକି କହିଲେ, ତରତର ହେଇକି କହିଲେ ଭାବ ରହିବନି, ଭକ୍ତମାନଙ୍କୁ ବି ପହଞ୍ଚି ପାରିବନି। ଆପଣ ଖୁସି ଅଛନ୍ତି, ଉଦ୍ବେଗ ରହୁଛି, ମୁଁ ଜାଣୁଛି, ବୁଝିପାରୁଛି। ତଥାପି ଗୋଟେ ଥାଏ କହିବାର ଗୋଟେ ଶୈଳୀ ଥାଏ। ହଁ, ଆପଣଙ୍କଠୁ ଶୁଣିବା ପରେ ଏଠି ଆମେ ଚୁପ୍, ତେଣୁକରି ଆପଣ ଭକ୍ତମାନଙ୍କୁ ଭକ୍ତିର କଥା କହିବେ, ସେତେ ଦୂର ଭକ୍ତି ଥିବା ଦରକାର। ନାଇଁ ଯେ ମୁଁ ଖାଲି ଏମିତି ରଠ କହିଦେଇକି ମୁଁ ବହୁତ ପାଇଛି, ଏ ଭାବନା ଆପଣ ରଖନ୍ତୁନି। ଗୋଟିଏ କହିଲେ ବି ସନ୍ତୋଷ କରିଦେବେ କଥାରେ, ଆପଣଙ୍କୁ ଲୋକ ମନେ ରଖିଥିବେ। ମେଞ୍ଚେ କହିକି ବି କିଛି ଫାଇଦା ନାହିଁ, ଲାଭ ନାହିଁ। ପାଇଛନ୍ତି ଆପଣ, ତଥାପି ଗୋଟିଏ ସ୍ୱାମୀଙ୍କ କଥା ଆପଣ କହିଲେ ଯେ ସେତେବେଳେ ଆପଣଙ୍କର ଅର୍ଥ ଅଭାବର କଷ୍ଟ କ'ଣ ଆପଣ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସେ କଷ୍ଟରେ ଆପଣ ନାହାନ୍ତି, ଯାହା ଆପଣଙ୍କର ଭାଷା କହୁଛି। ସେ ଗୋଟିଏ ଅର୍ଥ ଅଭାବରୁ ଦୂରେଇ ଦେଇଛନ୍ତି ମହାପ୍ରଭୁ, ଉଦ୍ଧାର କରିଦେଇଛନ୍ତି। ଯେଉଁ କହିଲେ ଆହୁରି ଅନେକ ସେମିତି ଗୋଟେ ହୃଦୟସ୍ପର୍ଶୀ ଅନୁଭବ, ଯେଉଁ କଥାରେ ବି ଆମେ ଆଖିରୁ ଲୁହ ଆସିବ, ସେମିତି ଗୋଟେ ଅନୁଭବ କରନ୍ତୁ ବହୁତ ଭିତରୁ, ଯେଉଁଟାକି ଆପଣଙ୍କୁ ଜାଣିବେ ଯେ ଭକ୍ତଙ୍କ ପାଖରେ ସେ ପହଞ୍ଚିଲେ ଭଲ ଲାଗିବ।
ଅନୁଭବ ନା, ଜଗନ୍ନାଥ ମୋ ଉପରେ ବହୁତ କୃପା କରିଛନ୍ତି। ଜାଣିନି, ଛୋଟବେଳୁ ବୋଧେ ମୁଁ ଠାକୁରଙ୍କୁ ଖାଲି ତୁଳସୀ ମାଳ ବୋଉ ବନେଇ ଦିଏ ଦେଇଥିଲା କହିକି। ମୋର ଏଇଟା ସେକେଣ୍ଡ ମ୍ୟାରେଜ୍, ମାନେ ସମସ୍ତଙ୍କୁ ସୌଭାଗ୍ୟ ପ୍ରାପ୍ତି ହୁଏନି ଏଇଟା। ଆଉ ଯେତେବେଳେ ମୁଁ ମୋର ବ୍ରେକ୍ ହେଇଯାଇଥିଲା, ତାପରେ ଯେତେବେଳେ ମୁଁ ସେକେଣ୍ଡ ମୋର ହଜବେଣ୍ଡକୁ ଦେଖିଥିଲି, ମୁଁ କହିଲି, ମୁଁ ଆପଣଙ୍କୁ ଯଦି ଦେଖିବି, ମୁଁ ଜଗନ୍ନାଥ ପୁରୀରେ ଜଗନ୍ନାଥଙ୍କ ସାମ୍ନାରେ ତମକୁ ଦେଖିବି। ସେ ଏଇଠି ଆସିଥିଲେ, ସିଏ ଅନ୍ୟ ଜାତିର ହେଲା, କିନ୍ତୁ ତା ପରଠୁ ସେ ଜଗନ୍ନାଥ ପ୍ରେମୀ ଏମିତି ଯେ କୁହନ୍ତୁନି। ଆମେ ପ୍ରତି 6 ମାସକୁ ଥରେ ନିହାତି ସ୍ୱାମୀ ସ୍ତ୍ରୀ ଆସିକି ଦେଖା କରୁଛୁ ଠାକୁରଙ୍କୁ। ଆଉ ଠାକୁରଙ୍କ କୃପା ଯୋଗୁଁ ମୋ ପୁଅଟା ବି ସେମିତିରେ ସବୁ ଚାକିରି କଲା। ମୁଁ ଚାକିରି କରୁଥିଲି ଭୁବନେଶ୍ୱରରେ, ପୁଅଟା ମାଉସୀ ପାଖରେ ରହିକି ପଢ଼ିଲା।
ଇଏ ତ ଘରର କଥା କହୁଛନ୍ତି ଆପଣ, ପୁଅ ବାହାରେ ପଢ଼ିଲା, ପୁଅ ନାତି ପାଖରେ ପଢ଼ିଲା, ପୁଅ ଶାଶୁ ପାଖରେ ପଢ଼ିଲା, ଇଏ ଘର କଥା, ଇଏ ଅନୁଭବ ନୁହେଁ ଆଜ୍ଞା। ଆପଣଙ୍କର ନିଜ ଇଏ ଘର ଆପଣ କେମିତି ଚଳାଉଛନ୍ତି, କେମିତି ଇଏ ରହୁଛନ୍ତି, ସେଇଟା ମୋ କହିବା କଥା। କଷ୍ଟ ରହିଛି ଯେଉଁ ଦ୍ୱିତୀୟ ବିବାହ ଆପଣଙ୍କର, ସେ ଅନୁଭବ କାହିଁକି ଦ୍ୱିତୀୟ ବିବାହ କରିବାକୁ ପଡ଼ିଲା, ଆପଣ ବିଶ୍ୱାସ କରିପାରିନଥିଲେ, ଏଇଟା କେମିତି ସମ୍ଭବ ହେଲା, ସେଇଟା ହେଲେ ବହୁତ ଭଲ ଲାଗିବ।
ବଢ଼ିଆ। ଭଗବାନଙ୍କର ମାନେ ମୋତେ ଲାଗୁଛି ତମେ ଯଦି ମନଟା ହୃଦୟଟା ଠିକ୍ ଥିବ, ତାହେଲେ ଭଗବାନ ତୁମକୁ ନିଶ୍ଚୟ ତୁମର ସବୁ ଦୁଃଖ ଦୂର କରିବେ। ନହେଲେ ମୁଁ ଭାବୁଛି କି ଆଉ ଆମ ଓଡ଼ିଆ ଜାତିରେ ମୁଁ ଯେତେବେଳେ ବାହା ହେଇଥିଲି ସେତେବେଳକୁ ବି ବହୁତ ପ୍ରୋବ୍ଲେମ୍ ଥିଲା, ସେକେଣ୍ଡ ମ୍ୟାରେଜ୍ ବହୁତ ପ୍ରୋବ୍ଲେମ୍ ଥିଲା, କିନ୍ତୁ ପ୍ରଭୁଙ୍କର ସାୟଦ ଦୟା ଥିଲା। ମୋର ଏଇଠି ଗୋଟେ ସାଙ୍ଗ ଥାଏ କରୁଣା, ମୁଁ ଯେତେବେଳେ ହଷ୍ଟେଲରେ ରହେ ମୁଁ ଏତେ ଭଗବାନଙ୍କର ପ୍ରେମୀ ନଥିଲି ହେଲା। ସିଏ ସବୁବେଳେ ଦିଦି ଆସ ଆସ କହିକି ଇଏ କରିକି ମୋତେ ସେ ଜଗନ୍ନାଥ ମନ୍ଦିରକୁ ଆଣେ ଇଏ କରେ। ସିଏ କହିଥିଲେ, ଦିଦି ତୁମେ ଯଦି ଡାକିବ ଠାକୁରଙ୍କୁ ନିଶ୍ଚୟ ଶୁଣିବେ। ଆଉ ମୁଁ ଯେଉଁଦିନ ମୋ ହଜବେଣ୍ଡକୁ ଦେଖା କରିଥିଲି ସେଇଦିନ ସିଏ ଦୀପ ଲଗେଇଥିଲା।
ହଉ, ବୁଝିଲି ଆପଣଙ୍କର ସବୁ ସାରାଂଶ, ଯାହା ଟିକେ ଟିକେ କହିଲେ ବି ସମସ୍ତେ ବୁଝି ହେଇଯାଉଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।